ଭାରତ-ଇଂଲଣ୍ଡ ୱାନ୍ ଡେ ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ ପିଚ୍। ହେଲେ ଆୟୋଜକ ଓସିଏ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ, ଘେରି ହୋଇ ରହିଛି ଅନେକ ସମସ୍ୟା। ଓସିଏ ଆଗରେ ଥିବା ଚ୍ୟାଲେଞ୍ଜ ଓ ସମସ୍ୟା ସବୁ କ'ଣ? ବାରବାଟୀରେ ସିନାୱାର୍ଡ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, କିନ୍ତୁ ଆୟୋଜକ ଓସିଏ ଆଗରେ ପୁଳା ପୁଳା ସମସ୍ୟା। ଦୁର୍ଭାଗ୍ୟର କଥା, ଏତେ ବଡ଼ ଖେଳ ପଡ଼ିଆରେ ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ମ୍ୟାଚ୍ର ସୁରକ୍ଷା ପାଇଁ ଗ୍ୟାରେଣ୍ଟି କିଏ ଦେଇପାରିବ? ଶୁକ୍ରବାର ପୋଲିସ କମିଶନରଙ୍କ ଅନୁଧ୍ୟାନ ପରେ ଏକଥା ସାମ୍ନାକୁ ଆସୁଛି। ମ୍ୟାଚ୍ ଦେଖିବାକୁ ବାରବାଟୀ ଗ୍ୟାଲେରୀରେ ଯେତିକି ସଂଖ୍ୟକ ଦର୍ଶକ ବସିବେ, ଯଦି ସାମାନ୍ୟ ଅଘଟଣ ହେବ, କିଏ ଉତ୍ତରଦାୟୀ ରହିବେ? ଶୁକ୍ରବାର ଆୟୋଜିତ ପ୍ରସ୍ତୁତି ବୈଠକରେ ପୋଲିସ ପଚାରିଥିବା ଏଭଳି ଏକାଧିକ ପ୍ରଶ୍ନକୁ ନେଇ ଅକଳରେ ଓସିଏ। ତେବେ ମ୍ୟାଚ୍ ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଥିବାରୁ ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବା ପାଇଁ ସମ୍ମତି ଜଣାଇଛି ଦମକଳ ବାହିନୀ। କିନ୍ତୁ ତାହା ପର୍ଯ୍ୟାପ୍ତ କି ନୁହେଁ, ତାର ସଠିକ୍ ଉତ୍ତର ଅଗ୍ନିଶମ ବିଭାଗ ପାଖରେ ନାହିଁ। ତେଣେ ମହାନଦୀ ପଠାର ମନଇଚ୍ଛା ବ୍ୟବହାର କରାଯିବା ଉପରେ କଟକଣା ଲଗାଇଛନ୍ତି ଏନ୍ଜିଟି। କେବଳ ବାଲିଯାତ୍ରା ଉଦ୍ଦେଶ୍ୟରେ 34 ଏକର ସ୍ଥାନକୁ ସଂରକ୍ଷିତ କରି ରଖାଯାଇଛି। କିନ୍ତୁ ବାରବାଟୀ ୱାନ୍ ଡେ ପାଇଁ ମହାନଦୀ ପଠା ଅବା ବାଲିଯାତ୍ରା ପଡ଼ିଆକୁ ବ୍ୟବହାର କରାଯାଇପାରିବ କି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ପୋଲିସ କହୁଛି, ପାର୍କିଂ ପାଇଁ ସ୍ଥାନର ଅଭାବ ରହିବ ନାହିଁ। ଏମିତି ସ୍ଥିତିରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କଟକ ଜିଲ୍ଲାପାଳ। ତେଣୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନକୁ ପାର୍କିଂ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ, ତାହା ଏବେ ବି ଅନିଶ୍ଚିତତା ଭିତରେ। କେବଳ ପାର୍କିଂ ଅବା ଅଗ୍ନି ନିରାପତ୍ତାର କଥା ନାହିଁ। ଟିକେଟ୍ କାଉଣ୍ଟରମାନଙ୍କରେ ଭିଡ଼ ନିୟନ୍ତ୍ରଣ, ମ୍ୟାଚ୍ ଦିନ ଟ୍ରାଫିକ୍ ପରିଚାଳନା ଏବଂ ମ୍ୟାଚ୍ ସମୟରେ ଦର୍ଶକମାନଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ବ୍ୟବସ୍ଥିତ ଆକାରରେ ହୋଇପାରିବ ବୋଲି ପ୍ରସ୍ତୁତ ବୈଠକ ପରେ କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ହେଲେ ଗାଡ଼ି ମଟର ପାର୍କିଂ ପାଇଁ କେଉଁ ଜାଗାକୁ ଚୟନ କରାଯିବ, ତା ଉପରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କ'ଣ କହୁଛନ୍ତି, ଶୁଣନ୍ତୁ। ବାରବାଟୀର ପିଚ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ ପାଇଁ ପ୍ରସ୍ତୁତ। ଆଉଟଫିଲ୍ଡକୁ ମ୍ୟାଚ୍ ଉପଯୋଗୀ କରିବା ଲାଗି ଅହରହ କାମ ଚାଲିଛି। ସେ ଦୃଷ୍ଟିରୁ ଦେଖିଲେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ବାରବାଟୀ କୌଣସି ସମସ୍ୟା ନାହିଁ। କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକ ଠିକ୍ ନ ରହିଲେ ସୁନାମ ବଦଳରେ ବଦନାମ ମୁଣ୍ଡାଇ ପାରନ୍ତି ଉଭୟ ରାଜ୍ୟ ସରକାର ଏବଂ ଓସିଏ କର୍ତ୍ତୃପକ୍ଷ। ଆଗକୁ ଜଣାପଡ଼ିବ କ'ଣ ହେବ, ସେଥିପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।